ଭୁବନେଶ୍ୱର ସାଇବର ଥାନା ପୋଲିସକୁ ବଡ଼ ସଫଳତା। କ୍ରେଡିଟ୍ କାର୍ଡ ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ। 6 ଗିରଫ, 7 ଲକ୍ଷରୁ ଅଧିକ ଟଙ୍କା, 450ଟି କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡ, କ୍ୟାସ୍ ଉଠାଇବା ମେସିନ୍, 6ଟି ମୋବାଇଲ ଫୋନ୍, 50ଟି ଚେକବୁକ୍ ଜବତ। ଜାଲ କାଗଜପତ୍ର ଦେଇ ଚଳୁ କରିଛନ୍ତି 8 କୋଟି। ସଂସଦରେ ଅଚଳାବସ୍ଥା ପ୍ରସଙ୍ଗ, ଖଡ଼ଗେଙ୍କୁ ଚିଠି ଲେଖି ଆଲୋଚନା ପାଇଁ ଡାକିଲେ। କହିଲେ, ଯାହା ଘଟିଲା ତାହା ଦୁର୍ଭାଗ୍ୟପୂର୍ଣ୍ଣ, କିନ୍ତୁ ତା ଛଡ଼ା ଅନ୍ୟ ବାଟ ନଥିଲା। କାରଣ ହଙ୍ଗାମାକୁ ରଣନୀତି କରିଥିଲେ ବିରୋଧୀ। ଚାମ୍ବରରେ ଆଲୋଚନା ପ୍ରସ୍ତାବକୁ ଜାଣିଶୁଣି ଏଡ଼ାଇ ଯାଇଥିଲେ। ସମ୍ବଲପୁର ସହରରେ ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। ଚାରିଆଡ଼େ ଧୂଆଁ ଓ ଧୂଳିକଣା ଆସ୍ତରଣ। ସ୍ଥାନୀୟ ଲୋକଙ୍କର ଅଭିଯୋଗ, କଳକାରଖାନା ଏବଂ ସହରୀକରଣ ପାଇଁ ପ୍ରଦୂଷିତ ହେଉଛି ବାୟୁ। ତୁରନ୍ତ ରୋକିବା ପାଇଁ ପଦକ୍ଷେପ ନେବାକୁ ଦାବି। ବ୍ରହ୍ମପୁର ଉପକଣ୍ଠରେ ଜନପ୍ରତିନିଧି ସାର୍ଙ୍କୁ ନେଇ ଚର୍ଚ୍ଚା। ଲାଞ୍ଜିଆର ସମିତି ସଭ୍ୟ କାହ୍ନୁ ପାତ୍ର ବିଦ୍ୟାଳୟରୁ ବିଦ୍ୟାଳୟକୁ ବୁଲି ପଢ଼ାଉଛନ୍ତି ପାଠ, ମାଗଣାରେ କରୁଛନ୍ତି ଶିକ୍ଷକତା। କୋଚିଂ ସେଣ୍ଟରରେ ଗରିବ ପିଲାଙ୍କୁ ବି କରୁଛନ୍ତି ଶିକ୍ଷାଦାନ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଗଦାଧର ସାହୁ ଦିବ୍ୟାଙ୍ଗ ହୋଇ ବି ଅଞ୍ଚଳର ନାମ ରଖିଲେ। ଦିଲ୍ଲୀରେ ପାରା ପାୱାର ଲିଫ୍ଟିଂରେ ମିଳିଲା ସ୍ୱର୍ଣ୍ଣ ପଦକ। ସୁରତରେ ହରାଇଥିଲେ ଦୁଇ ଗୋଡ଼। କୋରାପୁଟରେ ଯୁବ ଓ ଛାତ୍ରଛାତ୍ରୀଙ୍କୁ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ଗୁରୁମନ୍ତ୍ର। କହିଲେ, କଠିନ ପରିଶ୍ରମ କରନ୍ତୁ, ସଫଳତା ପାଆନ୍ତୁ। ସେପଟେ ଜୟପୁରରେ ଗ୍ରହଣ କଲେ ଅଭିଯୋଗ ପତ୍ର। ଖୁବ୍ ଶୀଘ୍ର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ କର୍ମୀଙ୍କୁ ଦେଲେ ନିର୍ଦ୍ଦେଶ। ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଜାଲ କାଗଜପତ୍ର ଜରିଆରେ କ୍ରେଡିଟ୍ କାର୍ଡ ଖୋଲି 8 କୋଟି ଟଙ୍କା ଠକେଇ କରିଥିବା ଏକ ସାଇବର ଠକ ଗ୍ୟାଙ୍ଗକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଆଉ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣ ଗିରଫ ହୋଇଛନ୍ତି। ଗିରଫ ମଧ୍ୟରେ ଜଣେ ବ୍ୟାଙ୍କ କର୍ମଚାରୀ ଥିବାବେଳେ 2 ଜଣ ହସ୍ପିଟାଲର କର୍ମଚାରୀ ରହିଛନ୍ତି। ଏହି ଗ୍ୟାଙ୍ଗ ପାଖରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କା ସହିତ ପୁଳା ପୁଳା ଫେକ୍ ଡକୁମେଣ୍ଟ। ଏହି ଗ୍ୟାଙ୍ଗ କିଭଳି ଠକେଇ କରୁଥିଲା, ଦେଖିବା ଏ ରିପୋର୍ଟ।
କୋଟିପତି କ୍ରେଡିଟ୍ କାର୍ଡ ଠକ। ପିପିଲିରୁ ଅପରେଟ୍, ଭୁବନେଶ୍ୱରରେ ଠକେଇ। କ୍ରେଡିଟ୍ କାର୍ଡରେ 8 କୋଟି ଠକେଇ। ସାଇବର ଥାନା ପୋଲିସ ଖୋଲିଲା କାରନାମା। ଏକାଧିକ ଲୋକଙ୍କ ନାଁରେ ଜାଲ କାଗଜପତ୍ର ଦେଇ ଠକେଇ। ଆଉ ମୁହଁ ଘୋଡ଼େଇ ଛିଡ଼ା ହୋଇଥିବା ଏହି 6 ଯୁବକ ଏହି ଠକେଇ କରିଥିବା ବେଳେ ଏମାନେ ଜଣେ ଜଣେ ପେସାଦାର ସାଇବର ଠକ। ଏମାନେ ଜାଲ କାଗଜପତ୍ର ଦେଇ କ୍ରେଡିଟ୍ କାର୍ଡ ଖୋଲି ଚଳୁ କରିଛନ୍ତି 8 କୋଟି ଟଙ୍କା। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଉଛନ୍ତି ପିପିଲିର ବିଜୁ ତ୍ରିପାଠୀ। ତାକୁ ସହଯୋଗ କରୁଥିଲେ ପ୍ରସଞ୍ଜିତ ଦାସ, ପ୍ରଦୀପ ସାମନ୍ତରାୟ, ମୁକେଶ ମନ୍ତ୍ରୀ, ଅବଦୁଲ ରେହମାନ ଓ ରାଜେଶ ଦାସ। ପ୍ରଦୀପ ସାମନ୍ତରାୟ ଏକ ବ୍ୟାଙ୍କର କର୍ମଚାରୀ ହୋଇଥିବା ବେଳେ ଅବଦୁଲ ଓ ରାଜେଶ ଏକ ଘରୋଇ ହସ୍ପିଟାଲର ବିଲିଂ ଷ୍ଟାଫ।
ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ ଏ କେସ୍ର ସେମାନେ କରିଛନ୍ତି, ଟୋଟାଲି ଇଏ ପୁରା ଯେଉଁ ସିଷ୍ଟମ୍ ଅଛି ତାଙ୍କ ସାମ୍ନାକୁ ଆସିଛି। ସିଷ୍ଟମ୍ ହେଉଛି କି ଇଏ ବ୍ୟକ୍ତି ଲୋକଙ୍କୁ କହିକି ସେମାନଙ୍କ ନାଁରେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାଉଥିଲା, ଆଉ ସେଇ କ୍ରେଡ଼ିଟ୍ କାର୍ଡ଼କୁ ବିଭିନ୍ନ ହସ୍ପିଟାଲ୍ସକୁ ଯାଇକି, ଘରୋଇ ହସ୍ପିଟାଲକୁ ଯାଇକି, ଯେତେବେଳେ ଲୋକ ସେଠି ବିଲ୍ ପେମେଣ୍ଟ କରୁଛନ୍ତି, ତ ବିଲିଂ ଏଜେଣ୍ଟସ୍ ସାଙ୍ଗରେ ମିଶିକି କାର୍ଡ଼କୁ ସ୍ୱାପ୍ କରିକି ସେମାନଙ୍କଠୁ କ୍ୟାଶ୍ ତା ବଦଳରେ ନେଇଯାଉଥିଲା।
ଠକେଇର ତରିକା ଥିଲା ବି ପୁରା ନୂଆ। ବ୍ୟାଙ୍କ କର୍ମଚାରୀ ପ୍ରଦୀପ ଲୋକଙ୍କ ଡକ୍ୟୁମେଣ୍ଟ ଆଣି ପ୍ରସଞ୍ଜିତକୁ ଦେଉଥିଲେ। ପ୍ରସଞ୍ଜିତ ସେହି ଡକ୍ୟୁମେଣ୍ଟରେ କ୍ରେଡିଟ୍ କାର୍ଡ ତିଆରି କରୁଥିଲେ। ଯେଉଁମାନେ ହସ୍ପିଟାଲକୁ ରୋଗୀଙ୍କ ସମ୍ପର୍କୀୟ ଆସନ୍ତି, ସେମାନଙ୍କଠାରୁ କ୍ୟାସ୍ ନେଇ କ୍ରେଡିଟ୍ କାର୍ଡ ଜରିଆରେ ଟଙ୍କା ଡିପୋଜିଟ୍ କରୁଥିଲେ ଅବଦୁଲ ଓ ରାଜେଶ। ଫେକ୍ ଆଧାର କାର୍ଡ ଓ ପାନ୍ କାର୍ଡ ତିଆରି କରି ଏକାଧିକ ଲୋକଙ୍କ ନାଁରେ କ୍ରେଡିଟ୍ କାର୍ଡ ତିଆରି କରି ସେହି ଟଙ୍କା ଖର୍ଚ୍ଚ କରୁଥିଲେ ଅଭିଯୁକ୍ତ। ରାକେଶ କୁମାର ନାମକ ଜଣେ ବ୍ୟକ୍ତି ଫେକ୍ ଡକ୍ୟୁମେଣ୍ଟର ଠକେଇର ଶିକାର ହୋଇଥିବା ନେଇ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଗିରଫ ପରେ ଗ୍ୟାଙ୍ଗ ପାଖରୁ 7,07,000 ଟଙ୍କା ଜବତ ହୋଇଛି। ସେହିପରି 450ଟି credit card, debit card, cash ଉଠାଇବା ମେସିନ୍, 6ଟି ମୋବାଇଲ ଫୋନ୍, 50ଟି ଚେକବୁକ୍, ପୁଳା ପୁଳା ମନି ରିସିପ୍ଟ ବି ଜବତ ହୋଇଛି। ଏବେ ସୁଦ୍ଧା 2 କୋଟି ଟଙ୍କା ଠକେଇର ହିସାବ ମିଳିଛି।
ଇଏ ଟ୍ରାଞ୍ଜାକ୍ସନ୍ ଯାହା ହେଇଛି ପାଖାପାଖି 7 ଟୁ 8 କ୍ରୋରର ଟ୍ରାଞ୍ଜାକ୍ସନ୍ ଇଏ କରିଛି ଏମିତି ବାରମ୍ବାର ଯେଉଁ ଏଟିଏମ୍କୁ ରୋଟେଟ୍ କରିକି, କ୍ରେଡ଼ିଟ୍ କାର୍ଡ଼କୁ ରୋଟେଟ୍ କରିକି। ଆଉ ତା ମଧ୍ୟରେ ୟାଙ୍କର ଗେନ୍ କ'ଣ ହେଇଛି, ସେଟା ଆମେ ଏଷ୍ଟାବ୍ଲିଶ କରିବାକୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛୁ।
ଏବେ ସବୁଠୁ ବଡ଼ ପ୍ରଶ୍ନ, କେବେଠାରୁ ଏଭଳି ଠକେଇ କରିଆସୁଥିଲେ ଗ୍ୟାଙ୍ଗ? ଠକେଇ ଟଙ୍କା କେଉଁଠି ବିନିଯୋଗ ହୋଇଛି? ବ୍ୟାଙ୍କର ଆଉ କୌଣସି ଅଧିକାରୀ ଏହି ଗ୍ୟାଙ୍ଗରେ ସାମିଲ ଅଛନ୍ତି କି? କେମିତି ମେଡିକାଲ ଷ୍ଟାଫ୍ ଠକେଇ ଜାଣିପାରିଲେ ନାହିଁ? ଏସବୁର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସଂସଦର ଅଚଳାବସ୍ଥା ପ୍ରସଙ୍ଗ, ଖଡ଼ଗେଙ୍କୁ ଚିଠି ଲେଖିଲେ ଧନଖଡ଼। ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ କଂଗ୍ରେସ ମୁଖିଆଙ୍କୁ ଚିଠି ଲେଖିଛନ୍ତି। ଖଡ଼ଗେଙ୍କୁ ଆଲୋଚନା ପାଇଁ ଡାକିଛନ୍ତି ଜଗଦୀପ ଧନଖଡ଼। ରାଜ୍ୟସଭାର ଅଧ୍ୟକ୍ଷ ରହିଛନ୍ତି ଜଗଦୀପ ଧନଖଡ଼। ଯାହା କିଛି ଘଟିଲା ତାହା ଦୁର୍ଭାଗ୍ୟପୂର୍ଣ୍ଣ, କିନ୍ତୁ ତା ଛଡ଼ା ଆଉ କିଛି ବାଟ ନଥିଲା ବୋଲି କହିଛନ୍ତି ଜଗଦୀପ ଧନଖଡ଼। ଏହା ସହିତ ଗୃହକୁ ଜାଣିଶୁଣି ଚଳାଇ ଦେଇନଥିଲେ ବିରୋଧୀ ବୋଲି କହିଛନ୍ତି ଜଗଦୀପ ଧନଖଡ଼ ଏବଂ ଗୃହ କାର୍ଯ୍ୟରେ ବାଧାକୁ ଏକ ରଣନୀତି କରିନେଇଥିଲେ ବିରୋଧୀମାନେ। ଚାମ୍ବରରେ ଆଲୋଚନା ଲାଗି ବାରମ୍ବାର ଡାକିଥିଲେ ଜଗଦୀପ ଧନଖଡ଼, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଦେଇଥିଲେ ବିରୋଧୀମାନେ। ତେଣୁ ଜାଣିଶୁଣି ତାଙ୍କ ପାଖରେ ଏଭଳି ଆଉ କୌଣସି ବାଟ ନଥିବା ଏବଂ ପରବର୍ତ୍ତୀ ସମୟରେ ଜାଣିଶୁଣି ଏଭଳି ଭାବରେ ଗୃହ ଭିତରେ ହୋହାଲ୍ଲା କରିବା ନେଇ ଅଡ଼ି ବସିଥିଲେ ବିରୋଧୀ। ତେଣୁ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କୌଣସି ବାଟ ନଥିଲା ତାଙ୍କ ପାଖରେ, କେବଳ ବହିଷ୍କାର କରିବା ଛଡ଼ା। ସଂସଦର ଅଚଳାବସ୍ଥା ପ୍ରସଙ୍ଗକେ ଖଡ଼ଗେଙ୍କୁ ଚିଠି ଲେଖିଲେ ରାଜ୍ୟସଭା ବାଚସ୍ପତି ଜଗଦୀପ ଧନଖଡ଼। ରାଜ୍ୟସଭାର ସଭାପତି ରହିଛନ୍ତି ଜଗଦୀପ ଧନଖଡ଼। ଖଡ଼ଗେଙ୍କୁ ଆଲୋଚନା ପାଇଁ ଡାକିବା ସହିତ ଚିଠି ଲେଖିଛନ୍ତି। ଯାହା କିଛି ଘଟିଲା ତାହା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ମଧ୍ୟ କହିଛନ୍ତି ଜଗଦୀପ ଧନଖଡ଼। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିକ୍ରମ ପରିଜା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ବିକ୍ରମ, ଯେଉଁଭଳି ଭାବରେ ଜଗଦୀପ ଧନଖଡ଼ ବର୍ତ୍ତମାନ ଖଡ଼ଗେଙ୍କୁ ଆଲୋଚନା ପାଇଁ ଡାକିଛନ୍ତି ଏବଂ ଚିଠିରେ ବହୁତ କିଛି କଥା ଲେଖିଛନ୍ତି, କ'ଣ ଲାଗୁଛି, ପ୍ରକୃତରେ ଖଡ଼ଗେ ଆଲୋଚନା ପାଇଁ ଆସିବେ? ସଂସଦର ଆଗାମୀ କିଛି ଦିନ ଯାହା ରହିଛି, ଗୋଟେ ଦିନ କି 2 ଦିନ, ତାହା ସୁରୁଖୁରୁରେ ଚାଲିବ?
ଦେଖନ୍ତୁ, ଯାହା ଲେଖିଛନ୍ତି ଯେ ରାଜ୍ୟସଭାର ସଭାପତି ଶ୍ରୀଯୁକ୍ତ ଜଗଦୀପ ଧନଖଡ଼, ସେ ଗୋଟିଏ କଥା କହିଛନ୍ତି ଯେ ଏଇ ଯୋଉ ଯାହା କିଛି ଘଟଣା ଘଟିଯାଇଛି, ସେ ଘଟଣା ଗୁଡ଼ିକ ଅତି ଦୁର୍ଭାଗ୍ୟପୂର୍ଣ୍ଣ ଥିଲା, କିନ୍ତୁ ତା ଛଡା ତାଙ୍କର କୌଣସି ବାଟ ନଥିଲା। ଏଇଥିପାଇଁ ଯେ ବିରୋଧୀ ଦଳ ଗୁଡ଼ିକ ସବୁବେଳେ ଏଇ ଯୋଉ ଲୋକ ସଭାର କାର୍ଯ୍ୟରେ ବାଧା ସୃଷ୍ଟି କରିବା, ଏକୁ ଗୋଟେ ରଣନୀତି ପ୍ରୟୋଗ କରୁଥିଲେ। ଏବଂ ସେ ଏକଥା ମଧ୍ୟ କହିଥିଲେ ଯେ ଆପଣ ଯେତେବେଳେ ଡିସେମ୍ବର 2023ରେ ମତେ ଚିଠି ଲେଖିଥିଲେ ଯେ ଆପଣ ସମ୍ବାଦ ଆଉ କଥାବାର୍ତ୍ତା ଲାଗି ସବୁବେଳେ ପ୍ରସ୍ତୁତ ଅଛନ୍ତି, ଏଥିରେ ବିଶ୍ୱାସ କରନ୍ତି ବୋଲି, କିନ୍ତୁ ଆପଣଙ୍କ ଆକ୍ସନରେ, ଆପଣଙ୍କ କାର୍ଯ୍ୟରେ ଏକଥା ପ୍ରତିଫଳିତ ହେଲା ନାହିଁ। ଆଉ ଗୋଟେ ସାଂଘାତିକ ଅଭିଯୋଗ କରିଛନ୍ତି, ଥରେ ଚାମ୍ବରରେ ଯେତେବେଳେ ଆଲୋଚନା ହଉଥିଲା, ସେତେବେଳେ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଥିଲେ, ସମ୍ବେଦନଶୀଳ ପ୍ରସଙ୍ଗ ଉଠଉଥିଲେ, କିନ୍ତୁ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଆଲୋଚନା ଚାଲିଥିବା ବେଳେ ଆପଣଙ୍କ ଦଳର ଜଣେ ସାଂସଦ ସେ ଏହାର ଭିଡିଓଗ୍ରାଫି କରିଥିଲେ, ଯୋଉଟା କି ତାଙ୍କଠାରୁ ଆଶା କରାଯାଇନି। ତେଣୁ କରିକି ନିହାତି ଭାବରେ ମୁଁ ବାରମ୍ବାର ଡାକିଛି, ଏକଥା କହିଛନ୍ତି ଉପରାଷ୍ଟ୍ରପତି ବା ରାଜ୍ୟସଭାର ଉପସଭାପତି ଅଛନ୍ତି ଯେ ମୁଁ ବାରମ୍ବାର ଆଲୋଚନା ପାଇଁ ଡାକିଛି ଆପଣଙ୍କୁ, ମୋ ଚାମ୍ବରରେ ଆଲୋଚନା ପାଇଁ ଡାକିଛି, ବିଭିନ୍ନ ସମୟରେ ପ୍ରସ୍ତାବ ଦେଇଛି, କିନ୍ତୁ ଆପଣ ଅଣଦେଖା କରିଛନ୍ତି, ଜାଣି ଶୁଣି ଏଡି ଯାଇଛନ୍ତି। ଜଣେ ମୁଖ୍ୟ ବିରୋଧୀ ଦଳର ନେତା ହିସାବରେ, ମୁଖ୍ୟ ବିରୋଧୀ ଦଳର ଆଚରଣ ହିସାବରେ ଏହା ଠିକ? ଏବଂ ଦ୍ୱିତୀୟ କଥା ସେ କହିଛନ୍ତି, ତଥାପି ବି ସରିନାହିଁ ସମୟ, ମୁଁ ଆଉ ଥରେ ଆପଣଙ୍କୁ ଆଲୋଚନା ଲାଗି ପ୍ରସ୍ତାବ ଦଉଛି, 25 ଡିସେମ୍ବର ସନ୍ଧ୍ୟା 4ଟା ସମୟରେ କିମ୍ବା ଆପଣଙ୍କର ପସନ୍ଦର ଅନ୍ୟ କୌଣସି ସମୟରେ ଆପଣ ଆଲୋଚନା ପାଇଁ ଉପରାଷ୍ଟ୍ରପତି ନିବାସକୁ ଆସିପାରନ୍ତି, ସେଠାରେ ଆମେ ବସି ଆଲୋଚନା କରିବା। ସେ ଏକଥା ମଧ୍ୟ କହିଛନ୍ତି ଯେ ଗୋଟେ ଗଣତାନ୍ତ୍ରିକ ପରମ୍ପରାରେ ଜାଣିଶୁଣି ଗୃହକୁ ଚଲାଇ ନ ଦେବା ଦ୍ୱାରା ବା ତାକୁ ରଣନୀତି ଭାବରେ ପ୍ରୟୋଗ କରିବା ଫଳରେ ସାଧାରଣ ଲୋକଙ୍କର କ୍ଷତି ହେଉଛି ଏବଂ ଏହା ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଉ ମୌଳିକ ଚିନ୍ତନ ରହିଛି ତାର ବିରୋଧାଚରଣ କରୁଛି। ତେଣୁ
ବିକ୍ରମ, ଜଗଦୀପ ଧନଖଡ଼ ରାଜ୍ୟସଭାର ବାଚସ୍ପତି ହିସାବରେ ଏହା ମଧ୍ୟ ଲେଖିଛନ୍ତି ଯେ ସେଦିନ ବିରୋଧୀମାନେ ତାଙ୍କ ପାଇଁ ଆଉ କୌଣସି ବାଟ ହିଁ ଛାଡ଼ି ନଥିଲେ, ତେଣୁ ବାଧ୍ୟ ହୋଇ ସେଭଳି ପଦକ୍ଷେପ ନେଇଥିଲେ।
ସେଇ କଥା କହିଛନ୍ତି ଯେ ଗୃହରେ ୱେଲକୁ ଆସିବା, ଗୃହରେ ପ୍ଲାକାର୍ଡ ପ୍ରଦର୍ଶନ କରିବା, ସଭାପତିଙ୍କୁ ଖରାପ ବ୍ୟବହାର ଦେଖେଇବା, ଏସବୁ ଜଣେ ସାଧାରଣ ସାଂସଦ ପକ୍ଷରେ ଅଶୋଭନୀୟ ଆଚରଣ। ଏବଂ ଖାସ କରି ଯେତେବେଳେ ଆପଣ ବିରୋଧୀ ଦଳର ମୁଖ୍ୟ ହିସାବରେ ବା ଲିଡର ଅଫ ଅପୋଜିସନ ହିସାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି, ଆପଣଙ୍କ ଦଳ ଆପଣଙ୍କ ପକ୍ଷରୁ ଏଇ ପ୍ରକାରର କୌଣସି କାରନାମା ଯେତେବେଳେ ଘଟୁଛି, ସେତେବେଳେ ନିହାତି ଭାବରେ ଏହା ଗୋଟେ ଅତି ମାନେ ଅଗ୍ରହଣୀୟ କଥା।
ଯାହା ଫଳରେ
ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି? ଆଗକୁ ଖଡ଼ଗେ ଆଲୋଚନା ପାଇଁ ଆସୁଛନ୍ତି ନା ନାହିଁ? ଉପରାଷ୍ଟ୍ରପତିଙ୍କ ପାଖକୁ ଯେହେତୁ ସେ ଚିଠି ଲେଖି ଜଣାଇଛନ୍ତି, ଆଲୋଚନା ପାଇଁ ଡାକିଛନ୍ତି, ଆଗକୁ ଖଡ଼ଗେଙ୍କର ପଦକ୍ଷେପ କ'ଣ ରହୁଛି ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବିକ୍ରମ କେଶରୀ ପରିଜା ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ହୋଇଛି ବମ୍ପର କ୍ରପ୍, ଆଉ ଯାହାକୁ ନେଇ ଚାଷୀମାନେ ବେଶ ଉତ୍ସାହିତ ଥିବାବେଳେ ଟୋକେନ୍ ନ ପାଇ ଚାଷୀ ହତାଶ ହୋଇଛନ୍ତି। ଜିଲ୍ଲାରେ ଚଳିତ ଖରିଫ ବିଷୁ ପାଇଁ ଡିସେମ୍ବର 1 ତାରିଖରେ ଖୋଲିଲା ଧାନ ମଣ୍ଡି। ଆଉ ମଣ୍ଡି ଆରମ୍ଭ ହେବା ପୂର୍ବରୁ ଚାଷୀମାନେ ନିଜ ନିଜର ଧାନ ଅମଳ ପ୍ରକ୍ରିୟା ଆରମ୍ଭ କରିଦେଲେ। ଏବେ ବିକିବା ପାଇଁ ପ୍ରସ୍ତୁତ ହେବା ବେଳେ ଧାନ ବିକ୍ରି ପାଇଁ ଆବଶ୍ୟକୀୟ ଟୋକେନ୍ ନାହିଁ। ଜିଲ୍ଲାର ଜୁନାଗଡ଼, ମଥୁରା, ଧର୍ମଗଡ଼, ବ୍ରାହ୍ମଣ, ଛେଣ୍ଡିଆ, କୋକସରା ଅଞ୍ଚଳର ଚାଷୀମାନେ ଟୋକେନ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଚାଷୀଙ୍କର ଏହି ସମସ୍ୟାକୁ ନେଇ ବାରମ୍ବାର ଯୋଗାଣ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ପାଖରେ ଗୁହାରି କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ସେପଟେ ଛତିଶଗଡ଼ର ଧାନ ଦଲାଲମାନେ ଏହି ଅଞ୍ଚଳରେ ସକ୍ରିୟ ହୋଇପଡ଼ିଛନ୍ତି। ବାଧ୍ୟ ହୋଇ କମ୍ ଦରରେ ଦଲାଲ ହାତକୁ ଟେକିଦେବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଜିଲ୍ଲାରେ ଚଳିତ ଖରିଫ ଧାନ ସଂଗ୍ରହ ପାଇଁ ସମୁଦାୟ 112 ଗୋଟି ଧାନ ମଣ୍ଡି ଖୋଲିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 50,40,700 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ଟୋକନ ନେଇ ଆସବାର ନା ଆଜ୍ଞା ଆମରଟା। ଆଗରୁ ଆପ୍ଲାଏ କରିଥିଲୁ ଆମେ, ଡିସେମ୍ବରରେ ଆମେ ଦେଇଥିଲୁ ଧାନ ବିକବା ଲାଗି। ତ ମୋର 20 ଏକର ଜମି ଆଜ୍ଞା, ଟୋକନ ଆସବାର ନାହିଁ। ଧାନ ମନକେ ସବୁ କାଟି ଦେଇକରି ଗଦେଇ ଦେଇଛୁ ଆଜ୍ଞା। ଏବେ ଆର୍ ଗୋଟେ ଲଘୁଚାପ ହେବା ବୋଲୁଛନ୍, ସେଟା ଟେନସନ୍ ଲାଗିଯାଉଛେ ନା।
ଚାଷୀ ଅଣ୍ଟା ସଲେଇକରି ତାର ଧାନ ବିକବା ସମୟରେ ଆଜି ଏକ ଦୁର୍ଦିନରେ ଗତି କରୁଛି, ଏତେ କଷ୍ଟସାଧ୍ୟ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି କିଏ ଯୁଦ୍ଧକାଳୀନ ଭିତରେ ଚାଷୀଙ୍କ ଟୋକନ ଦିଆଯାଉ, ନହେଲେ ବାଧ୍ୟ କରି ଆଜ୍ଞା ଆମେ ଚାଷୀ କୃଷି ଓ କୃଷକ କଲ୍ୟାଣ ତରଫରୁ ଆନ୍ଦୋଳନକୁ ଓହ୍ଲେଇବୁ। ଏଇଟା ନିଶ୍ଚିତ ଧ୍ରୁବ ସତ୍ୟ ଅଟେ।
ଏ ବର୍ଷ ଟୋକନ ସମସ୍ୟା ଉତ୍କଟ ଦେଖାଯାଉଛି। ବର୍ତ୍ତମାନ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି, ଚାଷୀମାନେ ତାଙ୍କର ଖଳାରେ ବି ରଖିଛନ୍ତି, ଯେହେତୁ ଟୋକନ ନାହିଁ ସେମାନେ ବିକ୍ରି କରିପାରୁନାହାନ୍ତି। ତ ବର୍ତ୍ତମାନ ଯଦି ବର୍ଷା ହେଇଯାଏ ତାହେଲେ ଚାଷୀମାନଙ୍କର ଅବସ୍ଥା ବହୁତ ଢିଲା ହେଇଯିବ।
ଗତ ବର୍ଷ ବି ନେଇ ଆସିଥାଇ, ଲେଟ୍ ଆସିଲା। ଏ ବର୍ଷ ଏବେ ପର୍ଯ୍ୟନ୍ତ ନେଇ ଆସିବାର। ଧାନ ରେଡି ହେଇଗଲା ନା, କିନ୍ତୁ ଟୋକନ ନେଇ ଆସିବାର, ଖଳାରେ ଧାନ ରହିଯାଇଛି। ବହୁତ ସମସ୍ୟାରେ ପଡ଼ିଛୁ ଆମେ ଚାଷୀ ଲୋକ। ବର୍ତ୍ତମାନ ଟୋକନ ଶୀଘ୍ର ଆସିବାର ଲାଗି ବ୍ୟବସ୍ଥା କଲେ ଖୁବ୍ ଭଲ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଗଦାଧର ସାହୁ, ଯିଏକି ଜଣେ ଦିବ୍ୟାଙ୍ଗ, ତଥାପି ନିଜର ମନୋବଳ ଆଗରେ ସେ ସବୁବେଳେ ସଫଳତାର ପାହାଡ଼ ଚଢ଼ିବାରେ ଲାଗିଥିଲେ। ଗୋଡ଼ ନଥିଲେ ମଧ୍ୟ ସେ ନିକଟରେ ଦିଲ୍ଲୀରେ ଆୟୋଜିତ ପାରା ପାୱାର ଲିଫ୍ଟିଂ 59 କେଜି କ୍ୟାଟେଗୋରୀରେ 140 କେଜି ଉଠାଇ ସ୍ୱର୍ଣ୍ଣ ପଦକ ଆଣିପାରିଛନ୍ତି।
କଥାରେ ଅଛି ପଙ୍ଗୁ ଲଙ୍ଘୟତେ ଗିରି। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗାଁର ଗଦାଧର ସାହୁ, ଯିଏ ଜଣେ ଦିବ୍ୟାଙ୍ଗ। କିଛି ବର୍ଷ ତଳେ କାମ ଅନ୍ୱେଷଣରେ ସୁରାଟ ଯାଉଥିବା ବେଳେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ଦୁଇଟି ଗୋଡ଼ କଟିଯାଇଥିଲା। ସମସ୍ତେ ଭାବିଥିଲେ ଗଦାଧର ଏବେ ପାଲଟିଗଲେ ଦିବ୍ୟାଙ୍ଗ। ହେଲେ କିନ୍ତୁ ଲୋକଙ୍କ ଭାବନାକୁ ଭୁଲ ପ୍ରମାଣିତ କରିବା ପାଇଁ ସେ ସବୁବେଳେ କରନ୍ତି ଅହରହ ଉଦ୍ୟମ, ଆଉ ନିଜର ସ୍ୱାସ୍ଥ୍ୟକୁ ସବୁବେଳେ ଫିଟ୍ ରଖିବା ପାଇଁ ଜିମ୍ ଯାଆନ୍ତି। କ୍ରମାଗତ ଭାବେ ଯାଇ ଧୀରେ ଧୀରେ ବିଭିନ୍ନ ଭାର ଉତ୍ତୋଳନ ପ୍ରତିଯୋଗିତାରେ ସେ ଭାଗ ନେଇ ସଫଳତା ପାଇଲେ। ପୁଣି ଜଣେ ଭଲ କୋଚ୍ ପାଇଥିବାରୁ ଭାର ଉତ୍ତୋଳନରେ ଅଧିକ ଉନ୍ନତି କରିଛନ୍ତି। ନିକଟରେ ଦିଲ୍ଲୀରେ ଆୟୋଜିତ ହୋଇଥିବା ପାରା ପାୱାର ଲିଫ୍ଟିଂ 59 କେଜି ବର୍ଗରେ 140 କେଜି ଉଠାଇ ସ୍ୱର୍ଣ୍ଣ ପଦକ ପାଇ ସଫଳ ହୋଇପାରିଛନ୍ତି।
ଯେତେବେଳେ ମୋର ଦୁଇଟି ଗୋଡ଼ ହରାଇଲି, ସାଥୀ ସାଙ୍ଗସାଥି ସବୁ ସାଇ ଭାଇ ସମସ୍ତେ କହୁଥିଲେ କି ଇଏ ଆଉ କିଛି କାମକୁ ନୁହଁ, ଆଉ ଇଏ କିଛି କରିପାରିବନି। ସେଇ ଜିନିଷ ମୋତେ ରାତି ଶୁଆଇ ଦେଇନଥିଲା। ସେଇ ଜିନିଷକୁ ଆଗରେ ରଖି କେମିତି ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବି, ଆଇକନ୍ ହେବି, ସବୁବେଳେ ମୋର ପ୍ରଚେଷ୍ଟା ରହିଛି। ନିଶ୍ଚିତ ଭାବେ କହିବି, ମୋ ପାଇଁ ଯିଏ ଆଶା ରଖିପାରୁନଥିଲା, ଆଜି ସିଏ ଦେଖୁଛି ଇଏ କିଛି ଦୁନିଆ ପାଇଁ କରୁଛି, ଅଞ୍ଚଳ ପାଇଁ କରୁଛି। ଲିଫ୍ଟିଂ ଖେଳିବା ପାଇଁ ପାରା ଆଥଲେଟିକ୍ରେ ସାମିଲ ହେଲି। ସେଇଥିରେ ମୁଁ ଭାଗ ନେଇଥିଲି, ବହୁତ ଭଲ ପ୍ରଦର୍ଶନ ବି ଥିଲା, ଗୋଲ୍ଡ ମେଡାଲ ଥିଲା।
ତେବେ ଗଦାଧରଙ୍କ ଏହି ସଫଳତାକୁ ନେଇ ନରେନ୍ଦ୍ରପୁର ଗାଁ ସହ ସାରା ଶେରଗଡ଼ ଅଞ୍ଚଳ ବେଶ ଗୌରବାନ୍ୱିତ। ଇଚ୍ଛାଶକ୍ତି ଥିଲେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇ ଦେଇଛନ୍ତି ଗଦାଧର ସାହୁ। ତେବେ ସେ ଏବେ ଦିଲ୍ଲୀରେ ଖେଲୋ ଇଣ୍ଡିଆ ନ୍ୟାସନାଲ ପାରା ପାୱାର ଲିଫ୍ଟିଂରେ ସ୍ୱର୍ଣ୍ଣ ମେଡାଲ ପାଇବା ପରେ ସମସ୍ତେ ଏବେ ଗଦାଧରଙ୍କୁ ପ୍ରଶଂସା କରୁଛନ୍ତି। ଏବେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟି ଯାଇଛନ୍ତି କହିଲେ କିଛି ଭୁଲ ହେବ ନାହିଁ।
ଗଦାଧର ଭାଇ ଗୋଟେ ବହୁତ ଗୋଟେ ଇଣ୍ଟେଲିଜେଣ୍ଟ ପିଲା। ତାର ଯେତେବେଳେ ଟ୍ରେନରେ ଗୋଡ଼ କଟିଗଲା, ସେଥିରେ ଆମେ ପଞ୍ଚାୟତ ପୁରା ମର୍ମାହତ ହେଇଥିଲେ। ଏବେ ବର୍ତ୍ତମାନ ଯେଉଁ ସିଏ ଗୋଟେ ଗୋଟେ ଇଏରେ ଇମ୍ପ୍ରୁଭ୍ କରି କରି ଯାଉଛନ୍ତି, ସେଇଟା ଆମ ପଞ୍ଚାୟତ ପାଇଁ ବହୁତ ଗର୍ବ ଓ ଗୌରବ କଥା।
ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇଭେଣ୍ଟ ଯାଉଛନ୍ତି। ଗଲା ଥର ଆଣିଥିଲେ ବ୍ରୋଞ୍ଜ ମେଡ଼ାଲ, ତାପରେ ଏବେ ଗୋଲ୍ଡ ମେଡ଼ାଲ। ଆହୁରି ବହୁତ ପୁରା ଉତ୍ସାହିତ ପୁରା। ଦିଲ୍ଲୀ ଯାଇଥିଲେ ଖେଲୋ ଇଣ୍ଡିଆ, ଆମର 140 କେଜି କ୍ୟାଟେଗୋରୀ ହେଉଛି ତାଙ୍କର 6 56 59। ଖୁସି ଯେ ପୁରା ଗୋଡ଼ ଆଉ ପାଦ ଲାଗୁନାହିଁ, ତଳେ ଆଉ ପାଦ ଲାଗୁନାହିଁ, ଏତେ ଖୁସି ଯେ।
ତେବେ ସତରେ ନିଜର ମନୋବଳ ଠିକ୍ ଥିଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରେ। ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ କୌଣସି ଗୁଣରେ ମଧ୍ୟ କମ୍ ନୁହନ୍ତି, ତାହାକୁ ସେ ପ୍ରମାଣିତ କରିଦେଇଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଡିସେମ୍ବର 25 ବଡ଼ଦିନ ପାଇଁ ସୋମବାର ଏବଂ ଜାନୁଆରୀ 1 ନୂଆବର୍ଷରେ ଖୋଲା ରହିବ ନନ୍ଦନକାନନ। ସେପଟେ ନୂଆବର୍ଷ ପୂର୍ବରୁ ପ୍ରାଣୀ ଉଦ୍ୟାନକୁ ଆସିଛନ୍ତି ଚାରି ନୂଆ ଅତିଥି, ଯେଉଁଥିରେ ଅଛନ୍ତି ୱାଲବି। ପ୍ରଥମ ଥର ପାଇଁ ନନ୍ଦନକାନନକୁ ଆସିଛି ଏହି ୱାଲାବି।
ନୂଆବର୍ଷ ପୂର୍ବରୁ ନନ୍ଦନକାନନରେ ନୂଆ ଅତିଥି। ପ୍ରାଣୀ ଉଦ୍ୟାନକୁ ଆସିଛି ୱାଲାବି। କଙ୍ଗାରୁ ଜାତୀୟ ଏହି ପ୍ରାଣୀ ପ୍ରଥମ ଥର ପାଇଁ ନନ୍ଦନକାନନକୁ ଆସିଛି। ଏହାସହ ପ୍ରଥମ ଥର ଦୁଇଟି ଲିଭିଙ୍ଗଷ୍ଟୋନ୍ ଟୁରାକୋ ଅଣାଯାଇଛି। ହାଇଦ୍ରାବାଦର ଏକ ଘରୋଇ ଫାର୍ମରୁ ଚାରି ନୂଆ ଜୀବଜନ୍ତୁଙ୍କୁ ଅଣାଯାଇଛି। 29 ତାରିଖରୁ ଚାରି ନୂଆ ଜୀବଜନ୍ତୁଙ୍କୁ ଦେଖିବାକୁ ପାଇବେ ପର୍ଯ୍ୟଟକ। ଏହାସହ ପର୍ଯ୍ୟଟକମାନଙ୍କ ସୁରକ୍ଷା ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି। ପାଣିଠାରୁ ଆରମ୍ଭ କରି ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରାଣୀ ଉଦ୍ୟାନ ମଧ୍ୟରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଏହାସହ ପୋଲିସ ମଧ୍ୟ ରହିଛନ୍ତି। ଅଧିକ ପର୍ଯ୍ୟଟକଙ୍କୁ ଦୃଷ୍ଟିରେ ରଖି ସିସିଟିଭି ମଧ୍ୟ ଲଗାଯାଇଛି। ଯେଭଳି ଭାବରେ ଜୀବଜନ୍ତୁଙ୍କ ଉପରକୁ ପର୍ଯ୍ୟଟକମାନେ ବାହାର ଖାଦ୍ୟ ପକାଇବେନି, ସେଥିପ୍ରତି ନଜର ଦିଆଯିବ।
ଆମର ନନ୍ଦନକାନନକୁ ଦୁଇଟା ପ୍ରାଣୀ, ଦୁଇଟା ଆନିମଲ୍ ଆସିଛନ୍ତି। ଆନିମଲ୍ ତା ଗୋଟେ ହେଉଛି ବାର୍ଡ ଲିଭିଙ୍ଗଷ୍ଟୋନ୍ ଟୁରାକୋ, ଆଉ ହେଉଛି ୱାଲାବି। ୱାଲାବି ହେଉଛି କଙ୍ଗାରୁ ଜାତୀୟ, ବଟ୍ କଙ୍ଗାରୁ ନୁହେଁ, ବଟ୍ ସେ ହେଉଛି ୱାଲାବି ହେଉଛି ଗୋଟେ ଆନିମଲ୍ ଯେଉଟା ମାନେ ଅଷ୍ଟ୍ରେଲିଆରେ ଦେଖାଯାଏ। ଆଉ ସେ ଆନିମଲ୍ ଆମର ଏଠିକି ଆସିଛି। ଆଉ ଆମେ ବି ତା ପାଇଁ ଏନକ୍ଲୋଜର ବି ରେଡ଼ି ହେଇଯାଇଛି। ଆଉ ଏବେ ସେମାନେ କ୍ୱାରେଣ୍ଟାଇନରେ ଅଛନ୍ତି।
ସେହିପରି ଡିସେମ୍ବର 25 ବଡ଼ଦିନ ସୋମବାର ପଡ଼ୁଥିବାରୁ ଖୋଲା ରହିବ ନନ୍ଦନକାନନ। ଏହା ପରିବର୍ତ୍ତେ ମଙ୍ଗଳବାର ଦିନ ବନ୍ଦ ରହିବ ପ୍ରାଣୀ ଉଦ୍ୟାନ। ଜାନୁଆରୀ 1 ନୂଆବର୍ଷରେ ବି ନନ୍ଦନକାନନ ଖୋଲା ରହିବ। ତଥ୍ୟରୁ ଜଣାପଡ଼ିଛି କି ବର୍ଷଯାକ ନନ୍ଦନକାନନକୁ ଯେତିକି ପର୍ଯ୍ୟଟକ ଆସନ୍ତି, ଡିସେମ୍ବର ମାସ ବଡ଼ଦିନ ଓ ନୂଆବର୍ଷ ଉପଲକ୍ଷେ ସେତିକି ଲୋକ ଆସିଥାନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଗତବର୍ଷ ପାଖାପାଖି 46,000 ପର୍ଯ୍ୟଟକ ଡିସେମ୍ବର 25 ଦିନ ବୁଲିବାକୁ ଆସିଥିଲେ। ଅଫଲାଇନରେ 42,571 ଏବଂ ଅନଲାଇନରେ 3577 ପର୍ଯ୍ୟଟକ ଟିକେଟ୍ କରି ବୁଲିଥିଲେ। ଏହାସହ ବଟାନିକାଲ ଗାର୍ଡେନରେ 5358 ଜଣ ବୁଲିଥିବା ବେଳେ ଟୟ ଟ୍ରେନ୍ରେ 811 ଜଣ ବୁଲିଥିଲେ। ସେହିପରି 2020ରେ ବଡ଼ଦିନରେ 6769 ଜଣ ଏବଂ 2021ରେ 20,013 ଜଣ ନନ୍ଦନକାନନ ଆସିଥିଲେ।
ଏ ବର୍ଷ ବି ଆମର ଏଇ ଭିଜିଟର୍ସ ମାନଙ୍କ ଭିଡ଼କୁ ଆଖି ଆଗରେ ରଖି ଡେପୁଟି ଡାଇରେକ୍ଟର ନନ୍ଦନକାନନ ଆମର ଯିଏ ସାର୍, ସିଏ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। କେଉଁ କେଉଁ ଜାଗାରେ କେମିତି ଷ୍ଟାଫ୍ ଡିପ୍ଲୟ ହେଲେ ଭିଜିଟର ମାନଙ୍କର କିଛି ଅସୁବିଧା ହେବନି, ସ୍ମୁଥଲି ଭିଜିଟ୍ କରିବେ, ସେଥିପାଇଁ ସବୁ ବ୍ୟବସ୍ଥା କରାହେଇଛି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବାକୁ ଉଦ୍ୟମ କରୁଛି ବନ ବିଭାଗ। ନୂଆ ନୂଆ ପଶୁପକ୍ଷୀଙ୍କୁ ଆଣି ପର୍ଯ୍ୟଟକଙ୍କୁ ନୂଆ ଅନୁଭୂତି ଦେବା ପାଇଁ ପ୍ରୟାସ ବି କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସହରରେ ବଢ଼ିଛି ବାୟୁ ପ୍ରଦୂଷଣ। ସ୍ଥାନୀୟ ପ୍ରଦୂଷଣ ବୋର୍ଡର ବାୟୁ ଗୁଣବତ୍ତା ସୂଚକାଙ୍କର ଏକ୍ୟୁଆଇ ରିପୋର୍ଟ ଆସିବା ପରେ ଏହା ଜଣାପଡ଼ିଛି। କଳକାରଖାନା ଧୂଆଁ ସମେତ ଧୂଳିକଣା ବାୟୁ ପ୍ରଦୂଷଣ ବଢ଼ାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ତୁରନ୍ତ ବାୟୁ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସହରବାସୀ। ପ୍ରଦୂଷଣ ହେଉଛି ପବନ, ଧୀରେ ଧୀରେ ପରିବେଶ ହେଉଛି ଧୂଳି ଧୂଆଁମୟ। ସମ୍ବଲପୁର ସହରରେ ବଢ଼ୁଛି ବାୟୁ ପ୍ରଦୂଷଣ। ସ୍ଥାନୀୟ ପ୍ରଦୂଷଣ ବୋର୍ଡର ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁଆଇ ରିପୋର୍ଟରେ ବଢ଼ିଛି ପ୍ରଦୂଷଣ ସ୍ତର। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର ନିୟମ ଅନୁସାରେ ପିଏମ୍ 10 ମିଟର ପିଛା 100 ମାଇକ୍ରୋଗ୍ରାମରୁ ତଳକୁ ରହିବା କଥା। କିନ୍ତୁ ଏକ୍ୟୁଆଇ ରିପୋର୍ଟରେ ସମ୍ବଲପୁର ସହରରେ ଗତ ମାସରେ ପିଏମ୍ 10 ମିଟର ପିଛା 180ରୁ 229 ମାଇକ୍ରୋଗ୍ରାମ ରହିଛି। ସେହିପରି ପିଏମ୍ 2.5 ମିଟର ପିଛା 60 ଭିତରେ ରହିବା କଥା, କିନ୍ତୁ ତାହା 70ରୁ 100 ରହୁଛି। ଆଗକୁ ବି ବାୟୁ ପ୍ରଦୂଷଣ ଆହୁରି ବଢ଼ିପାରେ ବୋଲି ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ସୂର୍ଯ୍ୟନାରାୟଣ ନନ୍ଦ କହିଛନ୍ତି।
ଭେହିକୁଲାର ମୁଭମେଣ୍ଟର ଯୋଉଟା ତାଙ୍କର ଠିକ ହିସାବରେ ସେମାନେ ପଲ୍ୟୁସନ ଟେଷ୍ଟିଂ କରୁନାହାନ୍ତି।
ଆଉ ପଲ୍ୟୁସନ ଲୋଡ ଯେତିକି ରହିବା କଥା ଭେହିକିଲରେ, ତାଠୁ ଅଧିକା ବି ହେଉଛି। ତେଣୁ ସେଇ ହିସାବରେ ଆମେ ଦେଖୁଛୁ ଭେହିକୁଲାର ମୁଭମେଣ୍ଟ ଆଉ ଇଣ୍ଟରନାଲ ରୋଡ, ତା ଦ୍ୱାରା ଆମର PM 10, PM 2.5ଟା ଅଧିକା ରହୁଛି।
ସମ୍ବଲପୁର ସହରରେ ସହରୀକରଣ ପାଇଁ ସବୁଠି ଧୂଳିକଣା ଉଡୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହାଯୋଗୁଁ ସହରରେ ଫୁସ୍ଫୁସ୍ ଜନିତ ରୋଗୀଙ୍କର ସଂଖ୍ୟା ବି ବଢ଼ୁଥିବା କୁହାଯାଉଛି। ତେଣୁ ବାୟୁ ପ୍ରଦୂଷଣ ରୋକିବା ନେଇ ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ସମ୍ବଲପୁରବାସୀ ଦାବି କରିଛନ୍ତି।
ଯୋଉଆଡ଼େ ଦେଖିବେ ଖାଲି ଡଷ୍ଟ, ଡଷ୍ଟ ଆଉ ଡଷ୍ଟ। ଗଛପତ୍ର କାଟିଦେଲେ ଡଷ୍ଟ ଏବଜର୍ବ କରୁନି, ପାଣି ସ୍ପ୍ରିଙ୍କେଜ ହେବା କଥା ହଉନି। ରୋଡ କାମ, ସ୍ୱେରେଜ କାମ ଚାଲିଛି ବର୍ଷ ବର୍ଷ ଧରି। ଯୋଉ ଜାଗାରେ ସ୍ୱେରେଜ କାମ କମ୍ପ୍ଲିଟ ହେଲା, ସେ ରୋଡଟାକୁ କମ ସେ କମ ପିଚୁ କରିଦେବା କଥା, ସୋ that dust ଉଡ଼ିବନି। ସେଇଟା କରାଯାଉ, ଡିଲେ ହଉଛି। ତା ସାଙ୍ଗେ ସାଙ୍ଗେ ସ୍ୱେରେଜ କାମରେ ସେଣ୍ଡ ଫିଲିଂ ହେବାର କଥା। ସେଣ୍ଡ ଫିଲିଂ ଜାଗାରେ ଏମାନେ ସେ କ୍ରସର ଡଷ୍ଟ, ପାଉଁଶ ଆଦି ଫିଲିଂ କରିବା ଦ୍ୱାରା ଡଷ୍ଟ ଆହୁରି ଉଡୁଛି।
କନଭେଣ୍ଟ ସ୍କୁଲ ରାସ୍ତା ଦେଖୁନ୍, ତୁମର NH ଦେଖୁନ୍, ଧନୁପାଲି ରାସ୍ତାରେ ଦେଖୁନ୍, ସ୍କୁଲ ମାନେ ଛୁଆମାନେ ଯାଉଛନ୍, ରାସ୍ତାଘାଟର ଅବସ୍ଥା ଯାହା ଅଛି, ସେଥିର ଭିତରେ ଏଇ ଡଷ୍ଟର ଅବସ୍ଥା, ଡଷ୍ଟ ଭୟଙ୍କର ହେଇଛେ, ଯେନ୍ଟାକି ଆଗାମୀ ଦିନ ପ୍ରଶାସନ ଏଟାକେ ଧ୍ୟାନ ଦଉନ୍। ଏଟା ଧ୍ୟାନ ନାଇଁ ଦେବାର ବୋଲିକି ସବୁ ଜିନିଷ ହଉଛେ।
ସମ୍ବଲପୁର ସହରରେ ବାୟୁ ପ୍ରଦୂଷଣ ବଢ଼ିବାର ତଥ୍ୟ ଆସିବା ପରେ ଏବେ ସମସ୍ତଙ୍କର ଚିନ୍ତା ବଢ଼ିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। କୋରାପୁଟ ଗସ୍ତ କରି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ସହିତ ଅଭିଯୋଗ ଶୁଣାଣିରେ ଅଭିଯୋଗପତ୍ର ଗ୍ରହଣ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ପାଖରେ ପାଇ ଛାତ୍ରଛାତ୍ରୀ ଖୁସି ଅନୁଭବ କରିବା ସହିତ ପାଣ୍ଡିଆନଙ୍କ ସହିତ ସେଲ୍ଫି ମଧ୍ୟ ନେଇଥିଲେ।
ଯୁବ ଓ ଛାତ୍ରଛାତ୍ରୀଙ୍କୁ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ପରାମର୍ଶ। କଠିନ ପରିଶ୍ରମ କରନ୍ତୁ, ସଫଳତା ପାଆନ୍ତୁ। କୋରାପୁଟ ସରକାରୀ ମହାବିଦ୍ୟାଳୟରେ ହୋଇଥିବା ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ପାଣ୍ଡିଆନ ପିଲାଙ୍କୁ ଦେଇଛନ୍ତି ସଫଳତାର ମନ୍ତ୍ର। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଏବଂ ସୁପରଷ୍ଟାର ଶାହରୁଖ ଖାନଙ୍କ ଉଦାହରଣ ଦେଇ 5ଟି ଅଧ୍ୟକ୍ଷ କହିଥିଲେ, ଏମାନେ କଠିନ ପରିଶ୍ରମ କରି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଲୁଚି ରହିଥିବା ପ୍ରତିଭାମାନେ ଆଗକୁ ଆସିପାରୁଛନ୍ତି। ଦିନକୁ 8ରୁ 12 ଘଣ୍ଟା ପରିଶ୍ରମ କରି ପାଠ ପଢ଼। ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର ଏବଂ ଉଚ୍ଚ ପଦସ୍ଥ ଅଧିକାରୀ ହେବା ପାଇଁ କହିଥିଲେ 5ଟି ଅଧ୍ୟକ୍ଷ। ପାଠ ପଢ଼ିବା ସହିତ ଅନ୍ୟ ଆକ୍ଟିଭିଟିରେ ମଧ୍ୟ ଭାଗ ନେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସେପଟେ ପାଣ୍ଡିଆନଙ୍କ ପରାମର୍ଶ ପାଇ ବେଶ୍ ଖୁସି ଅନୁଭବ କରିଥିଲେ ଛାତ୍ରଛାତ୍ରୀ। ଏହା ସହିତ ପାଣ୍ଡିଆନଙ୍କ ସହ ସେଲ୍ଫି ମଧ୍ୟ ନେଇଥିଲେ।
ପାଠ ପଢ଼ିବା ନିହାତି ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆପଣମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ମଧ୍ୟ ଭାଗ ନେବେ। କଲଚରାଲ ପ୍ରୋଗ୍ରାମ କୁହନ୍ତୁ, ପେଣ୍ଟିଂ କୁହନ୍ତୁ, ଡ୍ରଇଂ କୁହନ୍ତୁ, ଏମିତି ଯୋଉ ବି କ୍ରିଏଟିଭ ଫିଲ୍ଡର ଆକ୍ଟିଭିଟି, ସ୍ପୋର୍ଟସ କୁହନ୍ତୁ, ଗେମ୍ସ କୁହନ୍ତୁ, ଆଥଲେଟିକ୍ସ କୁହନ୍ତୁ, ଏମିତି ଆମେ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେବା, ତାହେଲେ ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ।
ସଚିନ ତେନ୍ଦୁଲକର ଏବଂ ଶାହରୁଖ ଖାନଙ୍କ ଏକ୍ଜାମ୍ପଲ ଦେଲେ, ହାର୍ଡୱାର୍କରେ ସବୁ କିଛି ହାସଲ କରିହେବ। ସେହିପରି ଭାବରେ ଆମେ ମଧ୍ୟ, ଆମେ ଏବେ ଛାତ୍ର ଜୀବନରେ ଅଛୁ, ସେହିପରି ପରିମାଣରେ ଆମେ ଯଦି ହାର୍ଡୱାର୍କ କରିପାରିବା, ଆମେ ମଧ୍ୟ ତାଙ୍କ ଭଳିଆ ଜଣେ IAS officer ହେଇପାରିବା।
ଆମେ ଜାଣିଲୁ ଯେ ଆଗଠୁ ଆମର କଲେଜ ମାନଙ୍କୁ ବହୁତ ଇମ୍ପ୍ରୁଭ କରିବେ ଆଉ ଆମର ଆଦିବାସୀ, ଜେନେରାଲିଟି ସମସ୍ତଙ୍କୁ ସ୍କୋପ୍ ମିଳିବ ସବୁଥିରେ।
ଆଗକୁ ଯଦି ଏପରି ଚାଲିବ ତ 5ଟି ଆମର କୋରାପୁଟରେ ଯେଉଁ ବିକାଶ ହେଉନି ଏଜୁକେସନର, ସେ ଏଜୁକେସନଟା ଆଗକୁ ବଢ଼ିପାରିବ।
କୋରାପୁଟରେ ଜୟପୁର ଦଶହରା ପଡ଼ିଆରେ ହୋଇଥିବା ଜନଶୁଣାଣିରେ ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ। ଏଥିରେ ଲୋକଙ୍କ ଅନେକ ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲେ। 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଏହିସବୁ ଅଭିଯୋଗ ଶୁଣାଣି କରି ଖୁସି ଖବର ଦେବେ ବୋଲି ସଭାରେ କହିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା କିଭଳି ତୃଣମୂଳ ସ୍ତରରେ ପହଞ୍ଚି ପାରିଛି କି ନାହିଁ, ସେ ନେଇ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ। ଏହି ସଭାରେ ପାଣ୍ଡିଆନ କହିଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଛନ୍ତି। ବହୁତ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଉଛି। ଏହାପରେ ଜୟପୁର ସରକାରୀ ବାଳକ ବିଦ୍ୟାଳୟରେ ଦଳୀୟ କର୍ମୀଙ୍କୁ ନେଇ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ସରକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଆଲୋଚନା ହୋଇଛି।
ଜଗନ୍ନାଥ ସାଗରର ଉନ୍ନତିକରଣ ଆମ ସମସ୍ତଙ୍କର ଉନ୍ନତିକରଣ ଏବଂ ତେଣୁ ଜଗନ୍ନାଥ ସାଗରର ଉନ୍ନତିକରଣ ପାଇଁ ଯେଉଁ ଯୋଜନା କରାଯାଇଛି, ପାଖାପାଖି ଯେଉଁ କଥା ଭି.କେ. ପାଣ୍ଡିଆନ ସାର୍ କହିଲେ, 20-30 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଆଉ ଅଧିକା ଟଙ୍କା ବି ଯଦି ଆବଶ୍ୟକ, ସେ ବିଷୟରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିବେ।
ଆପଣମାନେ ଦେଖୁଥିବେ, ମମତା ଯୋଜନାଠୁ ଆରମ୍ଭ କରି ଏବଂ ବିଏସ୍କେୱାଇ କାର୍ଡ଼ ଯେତେବେଳେ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି, ସେମାନେ କେମିତି ଉପକୃତ ହୋଇପାରିବେ, ଶିକ୍ଷାର ବିକାଶ କେମିତି ହେଇପାରିବ, ସ୍ୱାସ୍ଥ୍ୟର ବିକାଶ କେମିତି ହେଇପାରିବ, କେବଳ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲାଗି ହେଇପାରିଛି।
ହେଲିକପ୍ଟର ଯୋଗେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବା ପରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକଙ୍କ ସମେତ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ପ୍ରଦୀପ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।